କେନ୍ଦୁଝର ଚମ୍ପୁଆ ତୁରୁମୁଙ୍ଗା ମୁଖ୍ୟ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ। ଗତକାଲି ସକାଳ 9ଟାରୁ ନେଉଳିପଶି ନିକଟରେ ଶାଳ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଗଛକୁ ସ୍ଥାନୀୟ ଲୋକେ ଠାକୁରାଣୀ ଶାଳ ଗଛ ବୋଲି ମାନ୍ୟତା ଦେଇଥିବାରୁ ପୂଜାପାଠ ପୂର୍ବରୁ ଗଛ କାଟିବାକୁ ବିରୋଧ କରିଛନ୍ତି। ଫଳରେ ରାସ୍ତାରୁ ଗଛ ହଟାଇବାରେ ବିଳମ୍ବ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନଳିପଛରେ ଏଇଟା ଠାକୁରାଣୀ ଶାଳ ହିସାବରେ ମାନା ହୁଏ। ଏଠି ବୁଦା, ଛେଳି, କୁକୁଡ଼ା ପୂଜା ହୁଏ।
ଗଛ କେହି କାଟି ପାରିବେନି?
ନାଇଁ, ଗଛ କେହି କାଟି ପାରିବେନି ଆଜ୍ଞା।
ଆଉ ଯଦି କାଟ କ'ଣ ହୁଏ ତଥାପି ଯାହା ବିଶ୍ୱାସ ରହିଛି?
ଏବେ ଏଠି ତ ମାନେ ଗୋଟେ ଗଛ କଟା ହେଇଥିଲା, ସେ ବହୁତ ପୁରୁଣା କଥା, ମାନେ ଝାଡ଼ା ବାନ୍ତି ପୁରା ହଇଜା ଭଳିଆ ହେଇଯାଇଥିଲା।
ତେଣୁ
ଏଠି ବୁଦା ଖଣ୍ଡେ ଲାଗିବ, ଦେହରେ ପାଣି ଧରିବ, ଗଛ କଟା ହେବ। ଆଉ ସେଟା ତ ସେମିତି ଆଜି ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ମାନି ଆସିଛନ୍, ଆଉ ମାନେ ପରିସ୍ଥିତି ସମ୍ମୁଖୀନ ହେବା ପାଇଁ ପଡ଼ିବ ସେମିତିରେ।
କ'ଣ ହେବ?
ଝାଡ଼ା ବାନ୍ତି ଏଇଭଳିଆ ମାନେ ହେଇଥିଲା, ରକ୍ତ ବାନ୍ତି ଝାଡ଼ା ହେଇଥିଲା। ଆଉ ବିଶ୍ୱାସ ରହିଛି।
ବିଶ୍ୱାସ ରହିଛି।
ଏଟା ଶାଳ ଗଛ ଆଜ୍ଞା, ଆଉ ଦେଉରୀ ନ ପୂଜା କରିବା ପର୍ଯ୍ୟନ୍ତ ଗଛ ଉଠିବ ନାହିଁ। ଯିଏ ହଟେଇ ଦେଲେ ଆଜ୍ଞା, ଏଠି ଯିଏ ଚୁଟ ମାରିବ ସିଏ ଆଜ୍ଞା ମରିଯିବ।
ବିଶ୍ୱାସ ରହିଛି
ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଗଛଟି କାଲିରୁ ପଡ଼ିଛି। ଆମେ ଚେଷ୍ଟା କରୁଛୁ କାଲିଠୁ ତାକୁ ହଟେଇବା ପାଇଁ, କିନ୍ତୁ ଗାଁର ପ୍ରାବନ୍ଧାର ରହିଛି। ସିଏ ପୂଜା ପାଠ ନହେଲେ ଗଛ ହଟିବନି। ଯିଏ ବି ହଟେଇଛି ତା ସିଏ ଲୋକ ମରିଯାଇଛି ବୋଲି ତାଙ୍କର ନିୟମ ଅଛି। ତ ଆମେ ଦେହୁରୀଙ୍କୁ ଡାକିଛୁ। କାଲି ଦେହୁରୀ ଖାଇ ଦେଇଥିଲେ ସକାଳୁ, ତ ପୂଜା କରିପାରିଲେନି। ଆଉ କାଲି ଫାୟାର ଗାଡ଼ି ବି ଦୁଇଥର ଆସିଥିଲେ, ଝୁମ୍ପୁରା ଫାୟାର ଗାଡ଼ି ଆସିଥିଲେ, କେନ୍ଦୁଝର ଫାୟାର ଗାଡ଼ି ଆସିଥିଲେ, କିନ୍ତୁ ସେମାନେ ନିୟମ ଶୁଣିକି ଆଉ ନିଜର ଜୀବନକୁ ଦେଖିକି ସେମାନେ କାମ କରିପାରିନାହାନ୍ତି। ଆମେ ଦେହୁରୀକୁ ଡାକିଛି, ଆମେ ଚେଷ୍ଟା କରୁଛୁ 15ରୁ 20 ମିନିଟ୍ ଭିତରେ ପୂଜା ସରିଲେ ଆମେ ତୁରନ୍ତ ତାକୁ ସଫା କରିବୁ।